ନମସ୍କାର, ଜୟ ଜଗନ୍ନାଥ। ମୁଁ ଡେଲାଙ୍ଗ ଟୋକା ଭାଗୁ। ଆଉ ଯାତ୍ରାରେ ମୋତେ ବହୁତ ଭଲ ଲାଗିଲା ଧରମ ଭାଇର ପ୍ରେମ। ଆଉ ଜଣେ ଯିଏ ଯାତ୍ରାରେ ଜଣେ ମଉସା ହେଇଥିଲେ, ତାଙ୍କର ବି ପ୍ରେମ। ସେ ବୁଢ଼ା ବୟସରେ ଭାବୁଛନ୍ତି ମୁଁ ଆଉ ଗୋଟେ ପ୍ରେମ କରିବି ବୋଲି। ତ ସେଥିପାଇଁ ମୁଁ ଭାବିଲି ଅନେକ ବ୍ଲଗ୍ ହେଇଛି, ସେଥିପାଇଁ ମୁଁ ଯାତ୍ରାର ଗୋଟେ କମେଡ଼ି ବ୍ଲଗ୍ କରିଛି। ଆପଣମାନେ ଯେମିତି ହେଲେ ଦେଖିବେ, ତାକୁ ଭଲ ପାଇବେ। ଆଉ ମୁଁ ଠିକ୍ କରିଛି କି ଭୁଲ କରିଛି, ଆପଣମାନେ ମୋତେ ନିଶ୍ଚିତ କହିବେ, ସେଇଟା ମୁଁ କହିଥିଲି। ଆଉ ଯଦି ବି ଯିଏ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛ, ମୋ ଚ୍ୟାନେଲ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସେୟାର କର, ଆଉ ଅଧିକରୁ ଅଧିକ ଭଲ ପାଇବା ଦିଅ, ଯେମିତିକି ମୁଁ ଆଗକୁ ଆଗକୁ ଅଧିକ ବାଟ ଯାଇପାରିବି। ଆଉ ବର୍ତ୍ତମାନ ସମସ୍ତେ ଦେଖନ୍ତୁ ଯେ ଯାତ୍ରାରେ କେମିତି କମେଡ଼ି ହେଉଛି। କାହିଁକିନା ଫିଲ୍ମରେ ଗୋଟେ କ'ଣ, ଯଦି ଭୁଲ ହେଲା ତ ଗୋଟେ ଥର କାଟିକି ଆଉ ଥରେ କର, କିନ୍ତୁ ଯାତ୍ରାରେ ପୁରା ଯାହା ଆସିବ ପୁରା ସାଙ୍ଗେ ସାଙ୍ଗେ ଲୋକ ଦେଖିବେ। ଯେମିତି କହନ୍ତି ନା ଫ୍ରେଶ୍ ଫ୍ରେଶ୍ ଜିନିଷ, ସେଇଭଳିଆ ଇଏ ଯାହା ହେବ ନ୍ୟାଚୁରାଲ୍ ଲୋକ ଦେଖିବେ, ସେ କ୍ୟାମେରା ନୁହେଁ ଯେ କାଟିଦେବେ। ତ ସେଥିପାଇଁ ସେମାନେ ବହୁତ ପରିଶ୍ରମ କରନ୍ତି ରାତି ଅନିଦ୍ରା ହେଇକି। ତ ଚାଲନ୍ତୁ, ମୁଁ ଆଉ ବେଶୀ ବକ୍ ବକ୍ ହେଉନି, ଆପଣଙ୍କୁ ପୁରା ଯାତ୍ରାରେ କେମିତି କମେଡ଼ି ହେଉଥିଲା କୁମୁଣ୍ଡାଳ ମେଳନ ପଡ଼ିଆରେ। ସେଟା ଯାତ୍ରା ବର୍ତ୍ତମାନ 2 ବର୍ଷ ବନ୍ଦ ହେଇଯାଇଥିଲା କରୋନା ସକାଶେ। ତ ଏବେ ହେଇଛି, ଲୋକ ପ୍ରଚୁର ଜାମ୍। ଯେହେତୁ ଆମର ଗୋଟା ଆମ ମୁଟୁରି ପଞ୍ଚାୟତର କହିବାକୁ ଗଲେ ସେଇଟା ହେଉଛି ଗୋଟେ ମେଳନ ପଡ଼ିଆ। ତ ସେଥିପାଇଁ ସମସ୍ତେ ଆମେ ଯାଇଥିଲୁ, ଭଲ ମାନେ ଯେତେ ଯାହା ପ୍ରକାର ଆଇସ୍କ୍ରିମ୍ଠୁ ଧରି ସବୁ ଖାଇଲୁ। ତ ଆସନ୍ତୁ ଦେଖିବା କୁମୁଣ୍ଡାଳ ମେଳନ ପଡ଼ିଆରେ ସାବିତ୍ରୀ ଗଣନାଟ୍ୟର କେମିତି ଗୋଟେ ଯାତ୍ରା କମେଡ଼ି ହେଉଛି। ଆସନ୍ତୁ ଯିବା।
ଭଗବତୀ ଭଗବତୀ ଶୁଣିଯା, ଭଗବତୀ ଭଗବତୀ।
କଣ? ମୁଁ ତମ କଥା କିଛି ଶୁଣିପାରିବିନି। ମୁଁ ଆଜି ଘରେ ଯିବି, ଯିବି, ଯିବି।
ସଙ୍ଗୀତିରେ ରସ ରଙ୍ଗୀତିରେ ଦୋଷ କର କ୍ଷମା ଯିବ ବନ୍ଧୁ ସୋନା।
ତମ ଓଡ଼ିଶା ସେତିକି ଥାଉ। ସେ ସବୁ ମୁଁ କିଛି ଶୁଣିପାରିବିନି। ମୁଁ ଆଜି ଘରୁ ଯିବି, ଯିବି, ଯିବି।
ଇଏ ତମେ ଗଲେ କଣ ମୁଁ ନିଜ ହାତରେ ରୋଷେଇ କରି ଖାଇପାରିବିନି? ତମେ ଦେଖିବ ରଙ୍ଗବତୀ, ମୁଁ ଏମିତି ଓଡ଼ିଶୀ ଢଙ୍ଗରେ ରୋଷେଇ କରିବି, ତମେ ଖାଲି ହାତ ଚାଟିକିରି ଖାଇବ।
ସିଏ ଖାତର କଲେ ଆଉ କାହାକୁ ଦେଖାଇବ? ଆଉ ତମ ପୁରୁଷ ପଣିଆ ମତେ ଭଲ ଭାବରେ ଜଣା।
ଏ ଇଏ ମୋ ନାଁ ହେଲା ପ୍ରେମା ମହାରଣା, ମୋ ଘର ଏରକୋଣା।
କୋଉଠି କଣ, କାହାର କଣ?
ଭାଇ ତୁ କିଏ ବେ?
ଏମିତି କଣ କଥାବାର୍ତ୍ତା କରୁଛନ୍ତି? ଭଦ୍ରାମି ଜାଣିନା?
ଏ ଭଦ୍ରାମି ଦେଖୁଛୁ, ଭଦ୍ରାମି ମାନେ ମୋ ଘର ଭିତରକୁ ବିନା ପରମିଶନ ପଶି ଆସି ତୁ ଭଦ୍ରାମି ଦେଖୁଛୁ, ଭଦ୍ରାମି ଆଉ।
ନାଇଁ ନାଇଁ ଆଜ୍ଞା, ଏଇ ଟିକିଏ ପୂର୍ବରୁ ରୋଷେଇ ବିଷୟରେ କଥାବାର୍ତ୍ତା ହଉଥିଲେ ତ, ସେଇଥିପାଇଁ ମୁଁ ଆପଣଙ୍କ ଘର ଭିତରକୁ ପଶି ଆସିଲି।
ଓଇଟି। ଆବେ ଭାଇ, ତୋ ଘର କୋଉଠି, ତୋ ନାଁ କଣ, ତୁ କାହା ଘରେ ରୋଷେଇ କରୁଥିଲୁ? ପ୍ରଥମେ ତୋ ନାଁ କଣ କହୁଥିଲୁ?
ମୋ ନାଁ DDT।
ବେ ଡିଡି ନା କାମ ଶୁଣିବେ, ଇଏ ତ ବୋଉ ଆଉ କିଛି ନାଁ ପାଇଲାନି, ଶେଷରେ ଗୋଟେ ପୋକ ମରା ନାଁ ଦେଇଦେଲା।
ବୁଝିପାରୁନାହାନ୍ତି ଆଜ୍ଞା? ମୋ ନାଁ DDT, ମାନେ ଦନ୍ତ ଦର୍ଶନ ତରେ। ପିଲାବେଳେ ଟିକେ ବଡ ବଡ ଦାନ୍ତ ବାହାରିଥିଲା ତ, ସେଇଥିପାଇଁ ଗେଲ ବସରରେ ମୋ ମା ମୋ ନାଁ ରଖିଥିଲା DDT। ହେଲେ ଲୋକମାନେ ସେ ନାଁରେ
ଆଉ ଆଉ
ଅପଭ୍ରଂଶ କଲେ।
କଣ କଲେ?
DDT ମାନେ ଡମ୍ଫା ଡରା
କାଇ ଚାକି କଡ଼େଇ ତାକି ହାଣ୍ଡି ଦେଇଗଲାନି।
କଣ ଆଜ୍ଞା, ଘର ଭିତରକୁ ଯିବି?
ଆମ ପଚାରୁଛ କଣ? ରୋଷେଇ ପାଇଁ ପରା ଆମ ଘରେ ନିତି ଝଗଡ଼ା। ଏବେ ଯାଅ, ତମେ ତମ କାମରେ ଲାଗିଯାଅ।
ଆଜ୍ଞା, ଘର ଭିତରକୁ ଯିବି?
ଯା ବା, କେତେ ନାଉ।
ଆଜ୍ଞା, ଘର ଭିତରକୁ ଯିବି?
ଇଏ ରଙ୍ଗବତୀ, ମୋ ରସବତୀ, ମୋ ଗର୍ବ ନାଇଁ ଥାଉ, ଏଥର ମାନବନ୍ଧନ ହଉ।
ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ ରଖେନା ଯିବ ବନ୍ଧୁ ରୂପ ନାରୀ।
ତମ ସାଥିକି ଥାଉ। ତମେ ହେଲେ ଶୀଘ୍ର ଗଲ, ଗୋଟେ ଡ୍ୟାନ୍ସ ପ୍ରାକ୍ଟିସ କରିବି।
ହେଇଛି ରଙ୍ଗବତୀ, ତମେ ଡ୍ୟାନ୍ସ କର ନହେଲେ ଡ୍ୟାନ୍ସ କର, ମୁଁ ବଜାରକୁ ଯାଉଛି। ତମେ ଭିତର ପଟୁ କବାଟଟା ଟିକେ ଭଲ କିରି ଦେଇଦବ।
ହଁ, ଭଲ।
ନହେଲେ ଆଜିକାଲି ଏଇ ଦେଖୁଛ ବାଟରା ଟୋକା, ତମକୁ ଦେଖିଲେ ଯେ ସଙ୍ଗିନୀରେ।
ସେତିକି ଥାଉ। ମୋ ବାପାଟା ସିନା ଟଙ୍କା ଦେବରି ଘର ବୁଢା ହାତରେ ଛନ୍ଦି ଦେଲା, ହେଲେ ସିଏ କଣ ମୋ ମନ କଥା ବୁଝିପାରିବ? ଛାଡ଼, ସିଏ ମୋ ଭାଗ୍ୟ। ଆଉ ହଉ, ଏବେ ଟିକେ ଡ୍ୟାନ୍ସ ପ୍ରାକ୍ଟିସ କରିଦେବା।
ଆଜ୍ଞା, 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 କଣ ତରକାରୀ କରିବି?
ମୋ ମୁଣ୍ଡ ଆଉ ଗଣ୍ଡି।
ମୁଣ୍ଡ ଗଣ୍ଡି ଭାଜିବି ନା ଝୋଳ କରିବି?
ହେଇ, ତତେ ମୁଁ ପ୍ରଥମ ଥର ପାଇଁ କହିଦଉଛି, ମୁଁ ଡ୍ୟାନ୍ସ ପ୍ରାକ୍ଟିସ କଲାବେଳେ ତୁ ଡିଷ୍ଟର୍ବ କରିବୁନୁ। ତୁ କଣ ଡ୍ୟାନ୍ସ ବିଷୟରେ କିଛି ଜାଣିଛୁ?
ଏ ଜାଣିଛି ମାନେ ଦୀର୍ଘ 15 ବର୍ଷର ଅଭିଜ୍ଞତା ଅଛି। ନାଚି ନାଚି ବହୁତ ଗୋଲ୍ଡ ମେଡାଲ ପାଇଛି। ନଗଦରେ ସାଂସ୍କୃତିକ ମନ୍ତ୍ରୀ ମତେ ସୁନା ପଦକ ଦେଇଛନ୍ତି।
ଆଉ ସତ କହୁଛୁ?
କାହିଁ, ବିଶ୍ୱାସ ହଉନି?
ହଉନି।
ପରୀକ୍ଷା କରି ଦେଖିବେ?
ଦେଖି।
ଦେଖିବ ପରୀକ୍ଷା କରି?
ହଁ।
Ready, 1, 2, 3, start.
ଆଉ କବାଟ ଖୋଲିବନି, କବାଟକୁ ଖୋଲିକିନା ରହିଯା। କବାଟ ଖୋଲିବୁ ନା ମୁଁ ଭାଙ୍ଗିବି? ଭାଙ୍ଗିବି। ତମେ ଟୋକା ସାଙ୍ଗରେ ଡିଜେ ଡିଜେ ଡ୍ୟାନ୍ସ କରୁଛ?
କାହିଁକି?
ଓଇଟି।
ତମେ ଜାଣିଛ, ଦିଦିନି ନା ବଢିଆ ନାଚ ଜାଣିଛନ୍ତି, ଆଉ ସିଏ ଆସି ଖାଲି ମତେ ନାଚ ଶିଖେଇବେ ନା ନାଚ।
ଶଳା, ମୁଁ ଓଡ଼ିଶୀ ବିଶାରଦ, ମୋ ସ୍ତ୍ରୀ ପପ୍ ଡ୍ୟାନ୍ସର। ଅଥଚ ଆମ ଘରେ ଯିଏ ରୋଷେଇଆ ରୋଷେଇ ଚାକିରି କରୁଛି, ସେ ଫୁଲେ ନାଚ ମାଷ୍ଟର। ହଁ।
ତମେ ହଉଛି ରୋଷେଇ କରିବ।
ହେ ରଘୁପତି, ତମେ ଏଇଠି ଟିକେ ଆଇଲ। କଣ କହିଲ, ମୁଁ ବୁଢା ବୟସରେ କରିବି ରୋଷେଇ?
ଆଉ କଣ?
ହେ, ମୁଁ ଦୁର୍ବଳିଆରୁ ଦୁର୍ବଳିଆ ହେଲେ ପାରିବି।
ହଁ।
ମୁଁ କରିପାରିବି।
ତମେ ଠିକ